ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ରାଜୁଲକୁ ସ୍ୱାଗତ। ଟ୍ୟୁସନରୁ ଆସିକି ଭୋକ ତ ବହୁତ ଲାଗିଲାଣି, 9ଟା ହେବା ପାଇଁ ଗଲାଣି। ଖାଇବୁ କ'ଣ? ଆଜି କାକୁଡ଼ି ମିକ୍ସଚର୍ ଅଛି, ସେଇଥିରେ ଦେଇ କ'ଣ ଖିଆ ଦିଆ ହେବ। ଆଉ ଇଏ ତାର ମାନେ ମୋବାଇଲ ନେବ ବୋଲି ମୋ ପଛେ ପଛେ ଖାଲି ଘୁରି ଘୁରି ହେଉଛି। ଆଉ ମୁଁ ମୋର ଖାଇଦେଇ ସ୍କୁଲ ବି ଯିମି। ଖାଲି ବର୍ଷା ଆଜି ବହୁତ ଜୋରସେ ହେଉଛି, ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଆମେ ତ ସ୍କୁଲ ବାହାରି ସାରିଲୁଣି। ତ ଏମିତି ପଡ଼ିଛି, ତ ଗୋଟା ଗୋଟି ନାହିଁ। ଡେରି ବି ହେଲାଣି ବହୁତ ଆଜି କିନ୍ତୁ। ତେଣୁ ମୋ ସାଙ୍ଗ ତାର ଆସିଯାଇଛି। ବର୍ଷା ମାନେ ଅଲଗା ପ୍ରକାର ହେଉଛି, ତ ତଥାପି ଆମେ ବାହାରିକି ପଳେଇବୁ ଏବେ। ଆଉ ଡେରି ଯେହେତୁ ହେଲାଣି, କ'ଣ ବା କରିବୁ? ତେଣୁ ଯାଇତେ ତ ପଡ଼ିବ। ତ ଆମେ ଗଲୁ ଆମର। ତ ଦେଖାଯାଉ ଆସିଲା ପରେ କ'ଣ ହେଉଛି। ମୁଁ ମୋର ତ ଆସିକି ସ୍କୁଲରୁ ପହଞ୍ଚି ଯାଇଛି। ତେଣୁ ଆସିକି ଛୁଆ ଯାଇଥିଲେ ଆମ ଘରକୁ, କାହିଁକିନା ଆମେ ଟିକେ ଯିବାର ଅଛି ବଲ୍ଲଭ ୟା ପାଇଁ ଡ୍ରେସ୍ କିଛି ଆଣିବା ପାଇଁ। ତ ଯିବା। ମୁଁ ତ ଭାତ ସାରିଲିଣି ପାଗଳି ପାଗଳି ହେଇକି। ତ ଆମେ ତ ଚାଲି ଚାଲି ତ ଚାଲିଛୁ, ତ ପହଞ୍ଚା ପହଞ୍ଚା ହେଲାଣି। ତ ଏପଟରେ ପୁଚକା ଦୋକାନ, ସେପଟେ ଦହିବରା ଦୋକାନ, ତାକୁ ଆଢ଼େଇ ଦେଇକି ଆମେ ଚାଲିଛୁ ଆଗରେ। ଆଉ ତେଣୁ ଛୁଆ ଆମର ପଛରେ ଚାଲିଛି। ଠିଆନି। ଗଣେଶ ବନା ଚାଲିଛି। ତ ଯାହାର ଡ୍ରେସ୍ ଆସିବା କଥା, ତ ପହଞ୍ଚି ତ ଗଲୁ। ୟା ପାଇଁ ବାଛା ହବ ଏବେ। ଆଉ ସେକି ମାନେ ରାକ୍ଷୀ କିଣାକୁଣି ସରିକି ଏପଟରେ ଷ୍ଟେସନାରୀ ଜିନିଷ ନେବା ଚାଲିଛି। ତା ଶୋଇଛି ଆଉ ତାର ହଁ, ବୁଲେଇନି। ତ ଫାଇନାଲି ଏପଟରେ ଆମର ସବୁ ଜିନିଷ ଫିନିଷ କିଣିକି ଆମ ପଛ ପଛକା ହେଇକି ଆସିଲୁ। ଡେରି ହେଲା, ମୁଁ ଦେଖେଇ ପାରିନଥିଲି। ତେଣୁ ଏପଟରେ ଜହ୍ନ ଆମକୁ ଦେଖି ଦେଖି ଆମେ ଯାଉଛୁ। ହଁ, ଇଏ ତାର ଗୀତ ଗାଇବା ପାଇଁ ଲାଗିଗଲା। ତେଣୁ ତାଙ୍କର କହିଲେ ଆମର ଛକ ଭିତରେ ପଶିଲା ଗାଁ ଭିତରେ, ତୁମେ ଜଲ୍ଦି ଆସ। ଦୌଡ଼ିକି ବି ପଳେଇ ଆସିଲୁ, ତାଙ୍କ ଦେଖା ସାକ୍ଷାତ ନାହିଁ। କାହାଟା ପୁରା ଉଡ଼ି ଉଡ଼ି ବୋଧେ ପଳଉଛନ୍ତି ସେମାନେ। ତେଣୁ ଏପଟରେ ସନ୍ଧ୍ୟା ବେଳେ ହେଲାଣି, ଦୁଇ ଭଉଣୀ ଆମେ ପଛରେ ଚାଲିଛୁ। ଚଲ, ଆମେ ଏପଟରେ ଗଲୁ। ତ ଗଲେ ଆହୁରି ବହୁତ କିଛି କାମ ଅଛି ନା ଆମର, ତ ଆମେ ବହୁତ କାମିକା ଲୋକ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ହଁ, ଘରେ ଆମେ ତ ଆସିକି ପହଞ୍ଚିଲୁ। ତ ଏମାନେ ତାଙ୍କ ଯିବେ ଘରକୁ। Bye bye. ହଁ, ସବୁ ଶୋଇଥିଲେ ତାଙ୍କର ତ ସବୁ ଲାଇଟ୍ ଫାଇଟ୍ ଚାଲୁ କରି ତ ଯାଇଥିଲୁ। ମାମା ତାଙ୍କ କେଇଠି ତ ଚାବି ବାହାର ନଚୁଥିଲେ ନେବା ପାଇଁ ଘିନିକି ଆସିଲେ। ମୋତେ ନାଇଁ ବହୁତ ଜୋର ଥକା ଲାଗିଲା ନାଇଁ, ମୁଁ ଶୋଇମି। ଆଉ ସକିଲେ ତାର ଆସୁଛି। ଆଉ ଛୁଆର ଫୁଲ ଦେଲୁନି, ମଥା ଫୁଲ।
ନା, ଦେଇ ଦେଇଛୁ।
ଓହୋ।
ସୋନାଲି।
ଓହୋ, ଆଇଛନ୍ତି କି? କିସ ସବୁ ତ ରାକ୍ଷୀ ତ ଆମେ ଘିନିକି ଆସିଲୁ, ଦେଖିବା। ଓହ, ଗରମ ଲାଗିଲା ନାହିଁ। ଏମିତି ତା ଜଗା ପାଇଁ, ତା ଜଗା ଭାଇ ପାଇଁ ଆଣିଛି ପରା ଇଏ ତାର ଏଇଟା। ଆଉ ସବୁ ରାକ୍ଷୀ ଆସିଛି। ଆଉ ଗୋଟେ ନେଲ୍ ପଲିସ୍, ତାର କାନଫୁଲ। ବାପ, ଖାଲି ତ ଜିନିଷ ଆଣାଗଲା। ଆଉ ଆଜି ଫାଇନାଲି ଏପଟରେ ମାନେ ବସିକି କଥା କୁହା ସରିକି, ତେଣୁ ଏପଟରେ ମୋ ମାଆକୁ କେତେ କହିଲା ପରେ ଆଜି ଅଣ୍ଡା ଆମଲେଟ୍ ପୁଣି କଲେ। ସେ କୁରି କୁରି ତାର ବସିକି କେମିତି ଖାଉଛି ଦେଖନ୍ତୁ। ତଥାପି ସେ ମାଡ଼ ନାଇଁ ଖାଇକି କାନ୍ଦି ସାରିଲାଣି, ତ ତାର ଗୁଣ ଯାଉନାହିଁ। ତେଣୁ ଏପଟେ ଆମର ମାଛ ଝାଳ ବାଟଣ ହେଇକି ତ ଥିଲା। ଆଜି ମାଆଙ୍କର ନିରାମିଷ ଯେହେତୁ, ତେଣୁ ଆଜି ଅଣ୍ଡା ଆମଲେଟ୍ ପୁଣି ମାଛ ଝାଳ ବାଟଣ ଦେଇକି ଭାତ ଖିଆଯିବ। ବର୍ଷା ବି ସେବାଟେ ପକଉଛି। ଆମେ ଖିଆ ସାରି ପୁଣି ଶୋଇବୁ, ପାଗଳା ହେଲୁ ନାହିଁ ଏପଟରେ। ଆଉ ତ ଫାଇନାଲି ଆମ ଏପଟରେ ତ ଖିଆ ସାରିକି ଆସିଲୁ।
ତେଣୁ ସଖିଲରେ ଚାଲିଛି ତାର ମେଡ଼ିସିନ, ତାର ଚାଲିଛି ମେଡ଼ିସିନ ଖିଆ। ସେ ତାର ମେଡ଼ିସିନ ଖାଉଛି। ଆଉ ଇଏ ମହାରାଣୀଙ୍କର ମେଡ଼ିସିନ ଅଛି, କେମିତି ହେଲେ ବାହାନା ଖୋଜିବ ସବୁ। ଏଇନା ତାର ବାହାନା, ଡ୍ୟାନ୍ସ ପ୍ରାକ୍ଟିସ୍ କଲେ ବି ବାହାନା, ସବୁ ଏଥିରେ ତାର। ହଁ, ମୋତେ ସେ କେତେ କରନ୍ତି ଜଣା। ସେ ତାର ମେଡ଼ିସିନ ଖାଉଛି। ଆଉ ରାତି ବି ତ ହେଲାଣି। ଆଉ ଏପଟେ ଆମେ ବି ଗଲୁ ଶୋଇବା ପାଇଁ। ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।